ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କୁଖ୍ୟାତ ଅପରାଧୀ ଶେଖ ହାଇଦରକୁ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରିଲା କମିଶନର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପିଲାଙ୍କ ଭବିଷ୍ୟତ ଅନ୍ଧାର, ବେଲଗାମ ହେଉଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ତ୍ରୁଟିହୀନ ନିଷ୍ପତ୍ତି ପାଇଁ ଜୁଲୁମ ଚଲାଉଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ। ପର୍ଦ୍ଦାଫାଶ ହେଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପିସି କାରବାର, ଏପଟେ ଭିଡିଓ ହେଲା ଭାଇରାଲ। ସମ୍ପୃକ୍ତ ଘଟଣା ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଡିଓ। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 4 ଲକ୍ଷ ଟଙ୍କା ଲୁଟି ନେଲେ 6 ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କୁଖ୍ୟାତ ଅପରାଧୀ ଶେଖ ହାଇଦରକୁ ଧରିବାକୁ 120 ଘଣ୍ଟା ଆକ୍ଳାନ୍ତ ପରିଶ୍ରମ ପରେ ସଫଳତା ମିଳିଛି। କମିଶନରେଟ୍ ପୋଲିସକୁ ହାଇଦ୍ରାବାଦ ଓ ତେଲେଙ୍ଗାନା ସଙ୍ଗାରେଡ୍ଡିର ପୋଲିସ ଏକ ଟିମ୍ ସହାୟତାରେ ହାଇଦରକୁ ଗିରଫ କରାଯାଇଛି। କୁଖ୍ୟାତ ଅପରାଧୀ ହାଇଦର ଓଡ଼ିଶା ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ହାଇଦର କିପରି ଏସ୍ସିବି ମେଡିକାଲରୁ ଫେରାର ହେଲା ଓ କିପରି ତାକୁ ଧରିବାରେ ସଫଳ ହୋଇଛି, ସେ ନେଇ ସେ ସୂଚନା ଦେଇଛନ୍ତି। ହାଇଦରକୁ ଧରିବା ପାଇଁ ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନା, ଝାରସୁଗୁଡ଼ାକୁ ଗୋଟିଏ ଗୋଟିଏ ଟିମ୍ ପଠାଯାଇଥିଲା। ତେବେ ପୋଲିସର ଏକ ଟେକ୍ନିକାଲ ୱେରେ ହାଇଦର କଣ୍ଟାକ୍ଟ ଟ୍ରେସ୍ କରିଥିଲା। ସହଯୋଗୀ ୟାକୁବକୁ ମଧ୍ୟ ପଚରାଯାଇଥିଲା। ତେବେ ହାଇଦରରେ ତାର ପୁଅ ରହୁଥିବା ଜାଣିବାକୁ ପାଇଥିଲା ପୋଲିସ। 3 ଦିନ ଧରି ଅପରେସନ ପରେ ଗତକାଲି ହାଇଦର ତେଲେଙ୍ଗାନାରେ ରହିଥିବା ଜଣାପଡ଼ିଥିଲା।
20 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡ଼ିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସିଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି।
କଟକରୁ ଏମ୍ଡି ଜାଉଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଲଗାମ ହେଉଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ତ୍ରୁଟିହୀନ ନିଷ୍ପତ୍ତି ପାଇଁ ଜୁଲୁମ ଚଲାଉଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତର ମୁକୁନ୍ଦପୁର ଗାଁର ଚନ୍ଦନ ବଳ 2016 ମସିହାରେ ଖୋର୍ଦ୍ଧା ଜିଲ୍ଲା ଗଙ୍ଗପାଟଣାସ୍ଥିତ ଜିଆଇଇଟି କଲେଜରେ ମେକାନିକାଲ ବିଭାଗରେ ନାମ ଲେଖାଇଥିଲେ। ମାତ୍ର କଲେଜର ମାର୍କେଟିଂ ଏକ୍ଜିକ୍ୟୁଟିଭଙ୍କ କଥା ଅନୁସାରେ 4 ବର୍ଷର ସମସ୍ତ କଲେଜ ଫି 4,65,000 ପରିବର୍ତ୍ତେ 4,98,000 ପରେ ବି ଜିଆଇଟି କଲେଜର କର୍ତ୍ତୃପକ୍ଷ ପୁନର୍ବାର 45,000 ଦାବି କରୁଛନ୍ତି। ଚନ୍ଦନ ପରୀକ୍ଷା ଦେଇ ମଧ୍ୟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ଏବଂ ଚନ୍ଦନଙ୍କ ଦଶମ, ଯୁକ୍ତ ଦୁଇ ସାର୍ଟିଫିକେଟ୍କୁ ରଖି ହଜିଯିବାର ଆଳ ଦେଖାଇ ଦୀର୍ଘ ଦିନ ହେବ ମାନସିକ ଯନ୍ତ୍ରଣା ଦେବା ସହ ନିର୍ଯାତନା ମଧ୍ୟ ଦେଉଥିଲେ। ଏହାକୁ ନେଇ ଚନ୍ଦନ ପିତା ଅଜୟ କୁମାର ବଳ ବାରମ୍ବାର କଲେଜକୁ ଯାଇ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। ଅଭିଯୋଗ ପରେ ମାମଲା ଆଜି କୋର୍ଟରେ। ନ୍ୟାୟ ଅପେକ୍ଷାରେ ଚନ୍ଦନ ବଳଙ୍କ ପରିବାର। ଏହି ଲାଞ୍ଚଖୋର ଜିଆଇଇଟି କଲେଜ ଅଭିଭାବକଙ୍କ ବିଶ୍ୱାସ ଜନ୍ମାଇ ପିଲାଙ୍କ ଭବିଷ୍ୟତ ଗଢ଼ିବା କଥା କହୁଥିବା ବେଳେ ବାସ୍ତବରେ ଏଠି ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଏ। ତେଣୁ ଏହି କଲେଜର ମନମୁଖୀ କାର୍ଯ୍ୟ ପ୍ରତି ସରକାରଙ୍କ ଅନୁଶାସନ ରହୁଛି କି ନାହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସାର୍, ମୋ ନାଁ ହେଉଛି ଚନ୍ଦନ କୁମାର ବଳ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସଲେନ୍ସ ଟେକ୍ନୋକ୍ରାଟ୍ସରେ ପଢ଼ୁଥିଲି, ଜିଆଇଟି ଗଙ୍ଗପାଟଣା, ଯେଉଁଟାକି ମେକାନିକାଲ ବ୍ରାଞ୍ଚରେ, ଯେଉଁଟାକି ମୋର ଏକ୍ଜାମ୍ ମାର୍କ ସେଣ୍ଡ ନ କରିଥିବାରୁ ମୁଁ ଯେଉଁଥିପାଇଁ କି ଗୋଟେ ବର୍ଷ ପାଇଁ ବ୍ୟାକ୍ ହେଇଛି, ଇଣ୍ଟରନାଲ୍ ମାର୍କ ସେଣ୍ଡ ନ କରିଥିବାରୁ। ତେଣୁକରି ମୁଁ ଚାହୁଁଛି କି କଲେଜ ଏହାର ଗୋଟେ ଉପଯୁକ୍ତ ନ୍ୟାୟ ଦେଉ। ଯଦି କିଛି ନ ହେଉଛି ତ କୋର୍ଟ, ଆମେ କୋର୍ଟ ବି କରିଛୁ, ତ କୋର୍ଟରେ ଦେଖାଯିବ କି କ'ଣ ହେଉଛି। ଯଦି କଲେଜ ଏହାର କିଛି ଉପଯୁକ୍ତ ନ୍ୟାୟ ନ ଦେବ ତ ମୁଁ କଲେଜ ଆଗରେ ଆତ୍ମାହୁତି ଦେବି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପିସି କାରବାରର ପର୍ଦ୍ଦାଫାଶ। ସରକାରୀ କାର୍ଯ୍ୟାଳୟମାନଙ୍କରେ ପିସି କାରବାରକୁ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ସରକାରୀ ବାବୁମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳରେ। ଦୁମୁନିଗୁଡ଼ା ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇ ସରୋଜିନୀ ଡାବୁଗାଁ ସ୍ଥିତ Goel Foot Wear and Home Needs ଦୋକାନକୁ ଯାଇ ବ୍ୟବସାୟୀଙ୍କୁ 15% ହିସାବରେ 15,000 ଟଙ୍କା ଦେଲେ ଯାଇ ବ୍ୟବସାୟୀଙ୍କ 1,08,000 ଟଙ୍କା ବକେୟା ରାଶିର ଚେକ୍ ପ୍ରଦାନ କରିବେ ବୋଲି କହିଛନ୍ତି। ଏଥିସହ ଏହି 15,000 ଟଙ୍କାର ଅଫିସ ଷ୍ଟାଫ୍ ସହ ଅଡିଟ୍ ଓ ନିଜର ଖର୍ଚ୍ଚ ଅଛି ବୋଲି କହିଥିଲେ। 15,000 ଟଙ୍କା ନଦେଲେ ଚେକ୍ ଦେବେ ନାହିଁ ବୋଲି କହିଥିଲେ। ଏଭଳି ଏକ ଘଟଣାର ଭିଡିଓ ଭାଇରାଲ ହୋଇଛି। ଏହି ଲାଞ୍ଚ କାରବାର ଭିଡିଓର ସତ୍ୟତା ବିଷୟରେ ଦୋକାନ ମାଲିକ ଗୋବିନ୍ଦ ଗୋପାଳ ଅଗ୍ରୱାଲ ଓ ଡୁମୁନିଗୁଡ଼ା ବିଦ୍ୟାଳୟ କମିଟି ସଭ୍ୟଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ 15,000 ଟଙ୍କା ପିସି ମାଗିବା ଘଟଣାଟି ସତ୍ୟ ବୋଲି କହିଥିଲେ। ଏହାପରେ ଡାବୁଗାଁ ବ୍ଲକ ବିଡିଓ ପ୍ରଶାନ୍ତ କୁମାର ହୋତା ସମ୍ପୃକ୍ତ ଘଟଣା ବିଷୟରେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମୁଇଁ ତାଙ୍କୁ ଆଗ କହିବି।
ନାଇଁ, ମୁଁ ତ କହୁଛି ମୋର ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ, ଏ ବାବଦ ତୁ ଏତିକି ଦେଇଦେ, ମୁଁ ଚେକ୍ ଦେଇଦେବି।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି।
ଦେଇଦେବି, ହଁ।
ହଉ, ଠିକ୍ ଅଛି, ମୁଇଁ ତାଙ୍କୁ ବୁଝିବି। ତାଙ୍କେ ଯଦି ମାନୁଛନ୍ତି ଠିକ୍ ଅଛି।
ହଁ, କୋଉଟା? ଖର୍ଚ୍ଚ ନଦେଲେ ମୁଁ ଅଫିସରେ ବୁଝିକି ଦେବି।
ହଉ, ଠିକ୍ ଅଛି, କଥା ହବ ଅଫିସରେ, କଥା ହବ।
ଆଁ?
ଅଫିସରେ କଥା ହବ, ଦେବ ନ ଦେବ ନାଇଁ ଆଉ।
ସ୍କୁଲରେ ଆମେ ଡ୍ରେସ୍ ପଟା ଆଣିଲୁ ସାର୍, ଆମେ ବଣ୍ଟା ବାଣ୍ଟି ସବୁ କଲୁ। ଲାଷ୍ଟ ବେଳକୁ ଦିଦି ଚେକ୍ ନ ଦେଇକିରି ଆମକୁ ଏପଟ ସେପଟ କରୁଛନ୍ତି। ଦିଏ 15,000 ଟଙ୍କା ଦେଲେ ଚେକ୍ ଦେବି, ନହେଲେ ନାହିଁ ବୋଲୁଛନ୍ତି। ବିଓକୁ କହିଛୁ, ଏବିଓକୁ ବି କହିଛୁ, ମୁଇଁ ମାଗିଦେବି ବୋଲିକିରି କହିଲେ। ତାଙ୍କର କଥା ବି ଶୁଣିଲା କି ନ ଶୁଣିଲା, କହିଲେ କି ନାହିଁ କି ଆମେ ଜାଣିନୁ।
ସେ ହେଉଛି ଡୁମୁନିଗୁଡ଼ା ସ୍କୁଲର ହେଡ଼୍ ମିସେସ୍ ଇ ସରୋଜିନୀ। ତାଙ୍କୁ ମୁଁ ଦେଢ଼ ମାସ ପୂର୍ବେ ସ୍କୁଲ ଡ୍ରେସ୍ ଆଉ ସ୍କୁଲ ସୁ ଦିଆହେଇଥିଲା। ସେ ବାବଦକୁ ମୁଁ ଚେକ୍ ମାଗିଥିଲି। ମ୍ୟାଡ଼ାମ୍, ଚେକ୍ ଦିଅନ୍ତୁ ବୋଲି କହିଲାକୁ ସେ 15% ଡିମାଣ୍ଡ କରିଥିଲେ। ସେ ଷ୍ଟାଫ୍ ଖର୍ଚ୍ଚ ଆଉ ଅଡ଼ିଟ୍ ଖର୍ଚ୍ଚ ଆଉ ଆମ ଖର୍ଚ୍ଚ ବୋଲି ସେଇ ବାବଦକୁ ମୋତେ 15,000 ଦେଲେ ଚେକ୍ ଦେବି ବୋଲି କହିଲେ। ମୁଁ କହିଲି, ମୁଁ ଏତିକି ଦେଇପାରିବି ନାହିଁ, ମୁଁ ବହୁତ କମ୍ ମାର୍ଜିନରେ ବେପାର କରୁଛି, ଆପଣ ସେତିକି ମାଗିଲେ ମୁଁ ଦେଇପାରିବି ନାହିଁ ବୋଲି କହିଲାକୁ, ହଉ ଠିକ୍ ଅଛି, ଆପଣ କଥା ହେଇକରି ପଇସା ଦେଲେ ଚେକ୍ ନେବେ ବୋଲି ରିଟର୍ଣ୍ଣ ନେଇଗଲେ ଚେକ୍ଟା।
ନାଇଁ, ସେ ଟଙ୍କା ପଇସା ମ୍ୟାଟର୍ ମୁଁ କିଛି ଜାଣିନାହିଁ, ଏତେବେଳେ ମୋତେ ମୋ ପାଖରେ ଖବର ପହଞ୍ଚିନି। ଯଦି ସେଇଟା ମୁଁ ଅନୁସନ୍ଧାନ କରିବି କ'ଣ ହେଇଛି ନାହିଁ, ମୋର ଯେଉଁ BSS ଅଛନ୍ତି ତାଙ୍କ ମାଧ୍ୟମରେ, ଆଉ ଯଦି ହେଇଥିବ ମୁଁ ତାପରେ ଆଇନାନୁଗ କାର୍ଯ୍ୟାନୁଷ୍ଠାନ ନେବି। ଆଉ।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ବନ୍ଧୁକ ମୁନରେ ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀ ଜଣକ ବ୍ୟାଙ୍କରେ 4 ଲକ୍ଷ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ ବନ୍ଧୁକ ମୁନରେ ଲୁଟି ନେଲେ ଲୁଟେରା। ରାମେଶ୍ୱର ସ୍ଥିତ ପାଇକରାୟ ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀ ଏକ ସ୍କୁଟିରେ ଟଙ୍କା ଜମା କରିବା ପାଇଁ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଯାଉଥିଲେ। ଲୁଟେରାମାନେ ଦୁଇଟି ପଲସର ବାଇକ୍ରେ ଆସି ସ୍କୁଟିକୁ ଗୋଇଠା ମାରିଥିଲେ। ଗୋଇଠା ମାରିବା ଫଳରେ ସ୍କୁଟିଟି ରାସ୍ତା କଡ଼କୁ ଖସି ଯାଇଥିଲା। ସ୍କୁଟି ଚାଳକକୁ ଲୁଟେରାମାନେ ଭୁଜାଲି ଓ ପିସ୍ତଲ ଦେଖାଇ ସ୍କୁଟି ଚାବି ଛଡ଼ାଇ ନେଇ ସ୍କୁଟି ଡିକିରୁ 4,50,000 ଟଙ୍କା ଲୁଟି ନେଇଥିଲେ 6 ଲୁଟେରା। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ ପରେ ଜଙ୍କିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଠାବ ହେଲା ଲକ୍ଷାଧିକ ଟଙ୍କାର ନକଲି ମଦ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ବିଦେଶୀ ମଦ କାରବାର, ଯେଉଁଥିପାଇଁ ତତ୍ପରତା ଦେଖାଇଛି ମୟୂରଭଞ୍ଜ ଅବକାରୀ ବିଭାଗ। ଆଉ ଗୋଟିଏ ପରେ ଗୋଟିଏ ଠାବ କରିଚାଲିଛି ନକଲି ବିଦେଶ ମଦ କାରଖାନା। ସେହିଭଳି ଆଜି ବଗଡ଼ିଆ ଅଞ୍ଚଳରୁ ନକଲି ବିଦେଶୀ ମଦ କାରଖାନା ଠାବ କରି ବିପୁଳ ପରିମାଣରେ ନକଲି ମଦ ସହିତ ସରଞ୍ଜାମ ସହ ମଦ ବୋତଲ ଠିପି ଜବତ ସହିତ ଜଣଙ୍କୁ ଗିରଫ କରିଛି ବାରିପଦା ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବାରିପଦା ପୌରାଞ୍ଚଳ ବଗଡ଼ିଆ ଅଞ୍ଚଳର ମନତୋଷ ମହାନ୍ତ। ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନ ଧରି ନକଲି ମଦ କାରବାର କରିଚାଲି ଆସୁଥିଲା। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ତେବେ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ସ୍ଥାନୀୟ ବଗଡ଼ିଆ ଅଞ୍ଚଳରେ ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମଦ ତିଆରି ସରଞ୍ଜାମ ସହ 47ଟି ମଦ ବୋତଲ ଓ 68ଟି ଠିପି ଜବତ କରିବା ସହ ମଦ ତିଆରି କରୁଥିବା ମନତୋଷକୁ ଗିରଫ କରିଛି ଏବଂ ସେ କିପରି ନକଲି ମଦ ପ୍ରସ୍ତୁତ କରୁଥିଲା ତାହା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଆଗକୁ ମଧ୍ୟ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ଜିଲ୍ଲାବାସୀ ତରଫରୁ ପବ୍ଲିକଙ୍କର ଫାଷ୍ଟ ଡିମାଣ୍ଡ ଥିଲା ଯେ ସାର୍, ଡୁପ୍ଲିକେଟ୍ ଲିକର ଏଠି ବେଶୀ ବିକ୍ରି ହେଉଛି, ଝାଡ଼ଖଣ୍ଡର ଲିକର ଆସିକିରି ଡୁପ୍ଲିକେଟ୍ ଫରେନ୍ ଲିକର ବିକ୍ରି ହେଉଛି। ଆମେ ଜିଲ୍ଲାପାଳ ଏବଂ ଆମର ଅବକାରୀ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କଲୁ, ଯେଉଁଟା ଆମର DSC lead କରୁଛନ୍ତି ଆଉ ଅବକାରୀ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଲିଡ୍ କରୁଛନ୍ତି। ଫାଷ୍ଟ ଆମର ପ୍ରାଇମା ଫେସିଆ ଇଏ ହେଲା ଫାଷ୍ଟ ମୋଷ୍ଟ ସବୁ ଡୁପ୍ଲିକେଟ୍ ସେଣ୍ଟରମାନଙ୍କୁ ଇଏ ରେଡ୍ କରିବୁ। ଆଜି ଆମର ମୟୂରଭଞ୍ଜ ସଦର ସବ୍ ଇନ୍ସପେକ୍ଟର ଓଆଇସିଙ୍କର ଇଏରେ ବାଗଡିହା ଗ୍ରାମରେ ଇଏ ରେଡ୍ କରାହେଇଥିଲା under the leadership of DSC Mayurbhanj ଏବଂ ସେଠି ବି ଜଣେ ଏକ୍ୟୁଜ୍ ତିଆରି କଲା ସମୟରେ ସେମାନେ ରେଡ୍ କରିଥିଲେ। ବିଭିନ୍ନ ଠିପି, କର୍କ, ଲେବୁଲ୍, ଏଡିସିଭ୍ ଲେବୁଲ୍ ଏବଂ ସେ ଡୁପ୍ଲିକେଟ୍ ଲିକର ତିଆରି କରିବାରେ ବ୍ୟବହୃତ କାରାମେଲ, ସ୍ପିରିଟ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଛି। ପ୍ରାୟ 50 ବୋଟଲ ଫରେନ୍ ଲିକର ବିଭିନ୍ନ ବ୍ରାଣ୍ଡର ଏବଂ ସ୍ପିରିଟ୍ 20 ଲିଟର ସିଜ୍ କରାହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କୋମନା ବିଜେପି ମୋର୍ଚ୍ଚା ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁଲଚନ୍ଦ ସୁନାନୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବିମଲ ଯୋଶୀ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ସୁନାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଏସ୍ସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟାଳୟ ପ୍ରମୁଖ ବିଘ୍ନେଶ୍ୱର ନିଆଲ, ଚନ୍ଦନ ଠାକୁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଏହି କାର୍ଯ୍ୟକ୍ରମଟି ବିଜେପି ମୋର୍ଚ୍ଚା ତରଫରୁ ଉଦ୍ୟାନ ବନ୍ଧ, ବୁଦ୍ଧି କୋମନା, ଠିକପାଲି, ପଣ୍ଡରାପଥର, କାଣ୍ଡେତରା ଗାଁମାନଙ୍କରେ ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଥିଲା। ନୂଆପଡ଼ାରୁ ନଟଡ଼ାବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମସ୍ତଙ୍କ ମଧ୍ୟରେ ଇଚ୍ଛା ଏବଂ ଅଭିଳାଷ ଥାଏ ଜନ୍ମଦିନକୁ ବେଶ୍ ଧୁମଧାମରେ ସାଙ୍ଗମାନଙ୍କ ମେଳରେ ପାଳନ କରିବା। କିନ୍ତୁ ଜଣେ ଯୁବକ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସାଙ୍ଗସାଥି ନୁହେଁ, ବରଂ କୁନି କୁନି ଅନାଥ ପିଲାମାନଙ୍କ ସହ ପାଳନ କରିଛନ୍ତି। ଔପତାର ଯୁବ ସାମ୍ବାଦିକ ବିଶ୍ୱରଞ୍ଜନ ବେହେରାଙ୍କ ଜନ୍ମଦିନ ଏପ୍ରିଲ 14 ତାରିଖରେ ଥିବାରୁ ଡଗରପଡ଼ାସ୍ଥିତ ବିବେକ ଭାରତୀ ସେବାଶ୍ରମର ମୁଖ୍ୟ ଗଣେଶନାଥ ପୁରୀଙ୍କ ସହ ଯୋଗାଯୋଗ କରି ଅନାଥ ପିଲାମାନଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି। ପିଲାମାନଙ୍କୁ ଭୋଜନର ବ୍ୟବସ୍ଥା କରିବା ସହିତ ମାସ୍କ, ଚକୋଲେଟ୍ ଏବଂ କଲମ ମଧ୍ୟ ପିଲାମାନଙ୍କୁ ପ୍ରଦାନ କରିଥିଲେ। ଏହି ନିଆରା ଜନ୍ମଦିନ ପାଳନ ସମୟରେ ବାପା ମିହିର କୁମାର ବେହେରା, ମା ଅନିତା ବେହେରାଙ୍କ ସହ ପରିବାର ବର୍ଗ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକ ଏପରି ମହତ୍ ଚିନ୍ତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ରିସିଡା ପଞ୍ଚାୟତରେ ମା ତାରିଣୀ ଶୈବ ଶକ୍ତି ପୀଠରେ ପାଳିତ ହୋଇଯାଇଛି ଝାମୁ ଯାତ୍ରା ଓ ପଣା ସଂକ୍ରାନ୍ତି। ଏଠାରେ ଥିବା ଶକ୍ତି ପୀଠରେ ପ୍ରତ୍ୟେକ ବର୍ଷ ମୀନା ବଜାର, ନାମଯଜ୍ଞ ଓ ରାତ୍ରି ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ 15 ଦିନ ଧରି ହୋଇଥିବା ବେଳେ ଏବର୍ଷ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। କୋଭିଡ ନିୟମ ଅନୁସାରେ ସବୁ ଆଡମ୍ବର ବନ୍ଦ କରିବା ସହିତ 4 ଦିନ ଯାତ୍ରା କରାଯାଇଥିବା ବେଳେ ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିନ ଝାମୁ ଯାତ୍ରା ଓ ତୃତୀୟ ଦିନ ପଣା ସଂକ୍ରାନ୍ତି ହୋଇଥିଲା। ଏଠାରେ ପୂଜା କମିଟି ମାଙ୍କ ଯାତ୍ରା ପୂଜାର୍ଚ୍ଚନା ସମ୍ଭାଳିଥିବା ବେଳେ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପ୍ରଧାନୀ, ବରିଷ୍ଠ ସାମ୍ବାଦିକମାନେ କରୋନା ସଚେତନତା ଲୋକଙ୍କୁ କରି ଯାତ୍ରା ସମ୍ପନ୍ନ କରିଥିଲେ। ପରେ ଚତୁର୍ଥ ଦିନ ଗ୍ରାମ୍ୟର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନଡ଼ିଆରେ ଚଣ୍ଡୀ ମାଙ୍କୁ ଶାନ୍ତି କରି ପଞ୍ଚମ ଦିନାତ୍ମକରେ ପୂଜା ଦେଇ ପୂଜାରୀମାନେ ନିଆଁ ଖନ୍ଦାକୁ ଶାନ୍ତ କରିଥିଲେ। ପରେ ବିନା ଭକ୍ତରେ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ପୂଜା ହୋଇଥିବାରୁ ମନ୍ଦିର ପରିସରରେ କରୋନା କଟକଣା ଯୋଗୁଁ ଖାଁ ଖାଁ ଦେଖିବାକୁ ମିଳିଥିଲା।
କଳାହାଣ୍ଡିର ଯେନ୍ ବଡ଼ ଯାତ୍ରା ବୋଲିକରି ଜଣାଶୁଣା ଯାତ୍ରାଟି ଝାମୁ ଯାତ୍ରା ବୋଲିକରି ରିସିଡା ଗାଁରେ ପାଳିତ ହେଉଥିଲା। ଏ ବର୍ଷ କରୋନା ମହାମାରୀର କାଜି, ଲକଡାଉନ୍ କାଜି ସାମାଜିକ ଦୂରତା ରକ୍ଷା କରି ଗ୍ରାମ ପରିକ୍ରମା କରାଯାଇଥିଲା। କିଛି ନି ହେଲେ ବି 15 ଦିନ କଣ୍ଟିନ୍ୟୁ ଯାତ୍ରା ପ୍ରତିବର୍ଷ ହୁଏ। ଏଠାରେ ମୀନା ବଜାର, ନାମଯଜ୍ଞ, ବିଭିନ୍ନ ପ୍ରକାର ରାତ୍ର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ହେଉଥିଲା, କଂସ ଦରବାର ମାନେ ବି ହେଉଥିଲା। ଏ ବର୍ଷ ଲକଡାଉନ୍ କାଜି ସବୁ ଜିନିଷ୍କେ ବାଦ ଦେଇକରି ଖାଲି ପୂଜା ପାଠ ସମ୍ପନ୍ନ କରାଗଲା ଓ 2 ଦିନ ଯାତ୍ରା କରାଗଲା, ଯେନ୍ଟାକି ଗୋଟେ ଦିନ ନିଆଁ ଯାତ୍ରା କରାଗଲା, ଆଉ ଗୋଟେ ଦିନ ଗ୍ରାମ ପରିକ୍ରମା କରିକରି ସମ୍ପନ୍ନ କରାଗଲା।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ପାଳିତ ହୋଇଥିଲା ମହାବିଷୁବ ସଂକ୍ରାନ୍ତି ତଥା ହନୁମାନଙ୍କ ଜନ୍ମ ଜୟନ୍ତୀ ମହାଉତ୍ସବ। ବଟ ମହାବୀର କମିଟିର ସଦସ୍ୟମାନଙ୍କ ଦ୍ୱାରା ବ୍ରାହ୍ମଣୀ ନଦୀ କୂଳରେ ପ୍ରଥମେ ବଟ ମହାବୀରଙ୍କର ଶ୍ରୀ ବିଗ୍ରହକୁ ଜଳାଭିଷେକ କରାଯାଇ ସଦସ୍ୟମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ବଟ ମହାବୀରଙ୍କ ପୁଣ୍ୟଧାମ ପ୍ରତିମୂର୍ତ୍ତି ପାଖରେ ଏହା ପରେ ପହଞ୍ଚି ପୂଜାଧି କର୍ମ ବ୍ରାହ୍ମଣଙ୍କ ଦ୍ୱାରା ସମାପନ ହୋଇଥିଲା। ଅପରାହ୍ନରେ ଲୋକମାନଙ୍କୁ ପଣା ଭୋଗ ପ୍ରଦାନ କରାଯାଇ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ, ମେଳା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ କୋଭିଡ ଗାଇଡଲାଇନକୁ ଅନୁସରଣ କରି ଲୋକମାନଙ୍କର ପ୍ରସାଦ ସେବନ ନିମନ୍ତେ 5ଟି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ବି ଭିଡ଼ ନ ଜମାଇ କୋଭିଡ ଗାଇଡଲାଇନ ଅନୁସରଣ କରି ପ୍ରସାଦ ପାଇଥିଲେ। ପରିଶେଷରେ ପରିଚାଳନା କମିଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅନେକ ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଅନେକାଂଶରେ ଫେଲ୍ ମାରିଛି।
ଉକ୍ତ ବ୍ଲକର ବିଭାଗୀୟ ଅଧିକାରୀ କିମ୍ବା ପଞ୍ଚାୟତର ପିଇଓ ମାନେ ଠିକ୍ ଭାବେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କୁ ଚିହ୍ନଟ କରି ଉକ୍ତ ଯୋଜନାରେ ସାମିଲ କରୁନାହାନ୍ତି କି ବାରମ୍ବାର ଆବେଦନ କଲେ ମଧ୍ୟ ମିଳିବ ମିଳିବ କହି ଆଶ୍ୱାସନା ଦେବା ଛଡ଼ା କୌଣସି ସୁଫଳ ମିଳିପାରୁନି। ଫଳରେ ଉକ୍ତ ବ୍ଲକର ଅନେକ ଅସହାୟ ବୁଢ଼ାବୁଢ଼ୀ, ବିଧବା ମହିଳାମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଗତ ଦିନରେ ଖୋଦ୍ ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପଞ୍ଚାୟତର ପଣସପଦର ଗ୍ରାମରେ 7 ଜଣ ଆଦିବାସୀ ଗରିବ ବୁଢ଼ାବୁଢ଼ୀମାନଙ୍କୁ 68 ବର୍ଷ ପରେ ବି ଏହି ଯୋଜନାରେ ଭତ୍ତା ଟଙ୍କା ପାଇପାରୁନଥିବା ବେଳେ ପୁଣି ଉକ୍ତ ବ୍ଲକର ଚାଟିକଣା ପଞ୍ଚାୟତର ବଡ଼ ମତକବାଡ଼ି ଓ ଲତାଗୁଡ଼ା ଗ୍ରାମର ପ୍ରାୟ 6 ଜଣ ବୁଢ଼ାବୁଢ଼ୀ, ଯିଏକି 60 ବର୍ଷରୁ ଉର୍ଦ୍ଧ୍ୱ ପାର କରିଛନ୍ତି, ସେମାନଙ୍କୁ ଏଯାଏଁ ଭତ୍ତା ଟଙ୍କା ନ ମିଳିବା ବ୍ଲକ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ସ୍ଥାନୀୟ ବିଷମକଟକ ବିଡିଓ ଯେକୌଣସି ଅଭିଯୋଗ ଉପରେ ନୀରବ ଦ୍ରଷ୍ଟା ସାଜିଥିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଏହି ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବାକୁ ଦାବି ହୋଇଛି।
ଭତ୍ତା ପଇସା କିଛି ମିଳୁନାହିଁ ଆଜ୍ଞା। 5-4 ବର୍ଷ ହେଲାନି ଆମେ ଲେଖେଇ କରି ହେଇଗଲା, ହେଇଯାଇଛି, ତୁମର ନାଁରେ ସେକ୍ସନ୍ ହେଇଛି ବୋଲୁଛନ୍ତି ସିନା, ଆସୁନାହିଁ ପଇସା, ଆମକୁ ମିଳୁନାହିଁ। ଏମିତି ରୋଗୀ ବେମାରୀ ହେଇକରି କେତେ ଦୁଃଖରେ ଆମେ ଦିନ କାଟୁଛୁ। ଭତ୍ତା ଏବେ ଯାଇ ମିଳିନାହିଁ। ଯାଇଥିଲୁ ଆଜ୍ଞା, ପଞ୍ଚାୟତ ଅଫିସକୁ ଯାଇଥିଲୁ, 3-4 ଥର ଲେଖେଇଲୁନି। ହେଇଯାଇଛି, ସେକ୍ସନ୍ ହେଇଯାଇଛି, ଆସିବ ପଇସା ବୋଲୁଛନ୍ତି, ସେ ମିଳୁନାହିଁ, ଆସିନାହିଁ ଆମକୁ ପଇସା।
ଏମିତି 3-4 ବର୍ଷ ବିତିଗଲାଣି।
ହଇ, 5 ବର୍ଷ ହେଲାନି ଆଜ୍ଞା।
ବିଷମକଟକରୁ ଡମ୍ବରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଖଣିଜ ସହର କହିଲେ ବଡ଼ବିଲକୁ ବୁଝେ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଟ୍ରକ୍ ଏଠାରେ ଯାତାୟାତ କରନ୍ତି। ଏହାର ସୁଯୋଗ ନେଇ ବାହାର ରାଜ୍ୟର କିଛି ଅସାଧୁ ଟ୍ରକ୍ ମାଲିକ ବେଆଇନ ଭାବେ ଏହି ଅଞ୍ଚଳରେ ପରିବହନ କରି ଆସୁଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାର ବିପୁଳ ପରିମାଣରେ ରାଜସ୍ୱ ହରାଉଛନ୍ତି। ତା ସତ୍ତ୍ୱେ ଏଠାକାର ସ୍ଥାନୀୟ ଗାଡ଼ିଗୁଡ଼ିକ ଠିକ୍ ଭାବରେ କାମ କରିପାରୁନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ ବଡ଼ବିଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବଡ଼ବିଲ ଭୋଳା ଗ୍ୟାରେଜ ପାଖରେ ଠିଆ ହୋଇଥିବା 3ଟି ବାହାର ରାଜ୍ୟର ଟ୍ରକ୍କୁ ଦେଖି ସନ୍ଦେହ ହେବାରୁ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଉକ୍ତ 3ଟି ଗାଡ଼ି ପରିବହନ ବିଭାଗର ବିନା ଅନୁମତିରେ ରାଜ୍ୟ ଭିତରେ ପରିବହନ କାର୍ଯ୍ୟ କରିଆସୁଥିଲେ। କାଗଜପତ୍ରରେ ବ୍ୟତିକ୍ରମ ଦେଖାଦେବାରୁ ପୋଲିସ ଗାଡ଼ିଟିକୁ ଜବତ କରି ପରିବହନ ବିଭାଗକୁ ସୂଚନା ଦିଆଯାଇଥିଲା। ପରିବହନ ବିଭାଗ ଉକ୍ତ 3ଟି ଗାଡ଼ିକୁ 3,40,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଂଗ୍ରାମୀ ମାଟି ସଂଗ୍ରାମ କରି ନିଜ ହକ୍ ପାଇଁ ଲଢ଼େଇ କରୁଛି ଆଉ କରିବ। ବରୀ ଶହୀଦ ପୀଠକୁ ମାନ୍ୟତା ଓ ବରୀର ବିଭିନ୍ନ ସ୍ଥାନରେ ମଦ ଦୋକାନ ଉଚ୍ଛେଦ ଦାବିରେ ବରୀ କଂଗ୍ରେସ ନେତା ଶ୍ରୀ ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବଜାରରୁ ସାଇକେଲ ରାଲିରେ ବରୀର ଯୁବକ ସଂଗଠନ ଏକତ୍ରିତ ହୋଇ ବରୀ ବଜାରରୁ କଳା ମାଟିଆ ଶହୀଦ ପୀଠକୁ ଏକ ବିଶାଳ ସାଇକେଲ ରାଲି ହୋଇଥିବା ଦେଖିବାକୁ ମିଳିଛି।
ଏଇ ନୂଆ ବର୍ଷରେ ଆମେ ଆଜି ଯୁବକମାନଙ୍କୁ ନେଇକି ଯେଉଁ ଗୋଟେ ସାଇକେଲ ଯାତ୍ରା କରିଥିଲୁ, ଏଥିରେ ଆମର ମୁଖ୍ୟ ରହିବ ଯେ ବରୀର ସମସ୍ତ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି ନିଶାଠାରୁ ଦୂରେଇକି ରହିବା ପାଇଁ। ଯେକୌଣସି ନିଶା ହେଉ, ମଦ ହେଉ, ଯେକୌଣସି ନିଶା ହେଉ, ସେ ନିଶାଠାରୁ ଦୂରେଇ ରହିବା ପାଇଁ ଏ ବରିକି ମେସେଜ ଦେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କରିବି। ଏଇ ଶହୀଦ ପୀଠରେ ମୁଁ ଆଜି ସ୍ମାରକ ପୀଠରେ ଆଜି ଆପଣମାନଙ୍କୁ କହିବି ଯେ ଟୋଟାଲ ବରିକି ମେସେଜ ଯିବା ଦରକାର। ମାନେ ମୁଖ୍ୟତଃ ବରୀର ଯୁବ ସମାଜ ନିଶାଠାରୁ ଦୂରେଇ ରହିବା ପାଇଁ ମୁଁ ଅନୁରୋଧ କରିବି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଉରଲାଦାନୀ ନିକଟସ୍ଥ କଙ୍କଡ଼ା ନାଳଠାରେ ଏମରାମପୁର ଉତ୍ତର ବନଖଣ୍ଡ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ହରଲଙ୍ଗାଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଚୋରା ଶାଳ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ହେଲେ ଘଟଣାସ୍ଥଳରୁ ଗାଡ଼ିରେ ଥିବା ଗାଡ଼ି ଚାଳକ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ଗାଡ଼ିରୁ 140 ଖଣ୍ଡ ଶାଳ କାଠ ଜବତ କରିଛି ବନ ବିଭାଗ। କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏଥିରେ ଫରେଷ୍ଟର ଦୀପକ କୁମାର ଶାହ, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ଗୋପୀନାଥ ନାୟକ, ପ୍ରକାଶ ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ଗତକାଲି ରାତିରେ ଆମେ ନିୟମିତ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି ମଦନପୁର ରାମପୁର ରେଞ୍ଜର, ଆମେ ପେଟ୍ରୋଲିଂ କରୁଥିବା ସମୟରେ ଚୁରାଖମନ ସେକ୍ସନ ଅନ୍ତର୍ଗତ ଉର୍ଲାଦାନୀ ଗ୍ରାମର ଟିକେ ଭିତରକୁ ଆମେ ଗୋଟେ ଗାଡ଼ିକୁ ଆମେ ଚେଜ୍ କଲୁ। ତାକୁ ଚେଜ୍ କରିକିରି ଆମେ ଯେଉଁ NH 59 ଅଛି ସେ ପାଖରେ, ସେ ଯେଉଁ କଙ୍କଡ଼ା ନାଳ ଅଛି ସେ ପାଖରେ ଆମେ ସେ ଗାଡ଼ିଟାକୁ ଠାବ କଲୁ ଏବଂ ସେ ଗାଡ଼ିରେ ଆମେ ବେଆଇନ ଭାବରେ ଯାଉଥିବା ଶାଳ କାଠ ପ୍ରାୟ 140 ପିସ୍ ସାଇଜ୍ କାଠ ମାନେ ଆମେ ତାକୁ ସହିତ ସିଜ୍ କରିଛୁ, ଯାହାର ଅନୁମାନିକ ମୂଲ୍ୟ ହେଉଛି 40ରୁ 50 ହଜାର ଟଙ୍କା।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ସାଲେପୁର ଥାନା ଛାଣିପୁର ହାଇସ୍କୁଲ କିରାଣୀ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା ଭିଜିଲାନ୍ସ ହାତରେ। କିରାଣୀ ଜଣକ ହେଲେ ଛାଣିପୁର ହାଇସ୍କୁଲର ଅରୁଣ କୁମାର ପରିଡ଼ା। ଜଣେ ନବମ ଶ୍ରେଣୀ ଛାତ୍ରୀର ଷ୍ଟାଇପେଣ୍ଡ ଟଙ୍କା କରାଇଦେବାକୁ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ 10,000, ଷ୍ଟାଇପେଣ୍ଡ କରାଇବାକୁ 4,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଟକ ଭିଜିଲାନ୍ସ ବିଭାଗ ସମ୍ପୃକ୍ତ କିରାଣୀକୁ ନେଇ ଅଧିକ ପଚରାଉଚରା କରିଥିବାର ସୂଚନା ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନ ଧରି ବୃଦ୍ଧ ବୃଦ୍ଧା ବୟସ୍କ ଲୋକେ ଦୃଷ୍ଟିଶକ୍ତି ହରାଇ ବସିଥିବା ବେଳେ ବିଜୟା ବ୍ଲକ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଓ ମୋଚିଆ ବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତ ପଣ୍ଡିତ କୋଠାଠାରେ ଏହି ଶିବିରଟି ଅନୁଷ୍ଠିତ ହୋଇଥିଲା। ଅଗପାଳ ବିଜୟ ବ୍ଲକ ପକ୍ଷରୁ ଏହି ଚକ୍ଷୁ ଚିକିତ୍ସା ଓ ମୋଚିଆ ବିନ୍ଦୁ ଚିହ୍ନଟ କରିବା ନିମନ୍ତେ ଆୟୋଜନ କରାଯାଇଥିବା ବେଳେ ପାରାଦୀପ ଇଜରାର କମ୍ପାନୀ କର୍ତ୍ତୃପକ୍ଷ ସମ୍ପୃକ୍ତ ରୂପେ ସାହାଯ୍ୟ ସହଯୋଗ କରିଥିଲେ। ଏହି ଶିବିରରେ ରୋଟାରୀ ବ୍ଲକ ଚକ୍ଷୁ ଚିକିତ୍ସାଳୟ କଟକ ପକ୍ଷରୁ 4 ଜଣ ଚକ୍ଷୁ ବିଶେଷଜ୍ଞ ଆସିଥିବା ପରିଲିଖିତ ହୋଇଛି। ଅଗପାଳ ବିଜୟା ବ୍ଲକ ପକ୍ଷରୁ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ଓ ମୋଚିଆ ବିନ୍ଦୁ ଚିହ୍ନଟ ଶିବିର ଆୟୋଜନ କରାଯାଇଥିବା ବେଳେ ମୋଟ 350 ଜଣଙ୍କୁ ଚିକିତ୍ସା କରାଯିବ ବୋଲି କୁହାଯାଇଛି। ଏଥିସହିତ ବ୍ଲକ ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ସମସ୍ତଙ୍କ ମୁହଁରେ ମାସ୍କ ଥିବା ଦେଖିବାକୁ ମିଳିଥିଲା।
ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଆଶା ରଖିଛୁ ଆମର 300ରୁ 350 ଭିତରେ ରୋଗୀ ଏଠି ଉପକୃତ ହେବେ, ଚକ୍ଷୁ ତାଙ୍କର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତା ଭିତରୁ ଯେଉଁ ମୋତିଆବିନ୍ଦୁ ଚିହ୍ନିତ ହେବେ ତାଙ୍କୁ ସେଇ ରୋଟାରୀ ଆଉ ଏସ୍ଆର୍ ମାଧ୍ୟମରେ ତାଙ୍କୁ ଅପରେସନ୍ ପାଇଁ ପଠାଯିବ ଅନ୍ୟତ୍ର। ଆଉ ଆଜି ଆମ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଢ଼ାବୁଢ଼ୀ ଯିଏକି ଯେଉଁମାନେ ଚକ୍ଷୁ ଚିକିତ୍ସାରୁ ଟିକେ ନିବୃତ୍ତ ଥିଲେ, ତାଙ୍କୁ ଆଜି ଏଇ ସୁଯୋଗ ଜୁଟିଛି ଯେ ସମସ୍ତେ ଚକ୍ଷୁ ପରୀକ୍ଷା କରି।
ଏଇଟା ହେଉଛି ଆମ ପାଇଁ ଗୋଟେ ଗୁଡ୍ ଇନିସିଏଟିଭ୍ ବାଏ ଏସ୍ଆର୍। ଏଇଟା ଆମେ ଆଶା କରୁଛୁ। ଯାହା ମୋ କ୍ଲବ୍ର ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ପରେ ଆଜି ଏ ଜିନିଷଟା ସଫଳ ହେବାକୁ ଯାଉଛି। ଆଶା କରୁଛି ଏସ୍ଆର୍କୁ ସେଇଭଳିଆ ଇଏ କରନ୍ତୁ। ଆମ ଏରିଆକୁ ଏଇଟା ପ୍ରଥମ। ଆମେ ବର୍ତ୍ତମାନ ସୁଦ୍ଧା 10:30 ସମୟ ହେଇଛି, 70 ଭଳିଆ ଆମେ ରେଜିଷ୍ଟ୍ରେସନ୍ କରିସାରିଲୁଣୁ। ଆଉ ରେଷ୍ଟ ଆମେ ଏକ୍ସପେକ୍ଟ କରୁଛୁ 350ରୁ 400 ଭଳିଆ ଲୋକ ହେବେ।
ବିଜୟ କ୍ଲବ ମେମ୍ବରମାନେ ଆମକୁ ଏଠି କ୍ୟାମ୍ପ କରିବା ପାଇଁକି ଦରଖାସ୍ତ ଲେଖିଥିଲେ ଏବଂ ତାଙ୍କ କଥା ଅନୁସାରେ ଆମେ ଆଜି ଏଠି କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଛୁ। ଏଠି କୋଭିଡ଼ ନିୟମ ମାନିକିନି ଯେହେତୁ କରାହେଉଛି, ତେଣୁ ଆମେ ଆଶା କରୁଛୁ ଏଠୁ 100ରୁ 150 ଲୋକ ଭିତରେ ହେବେ ଏବଂ ଆମେ ଗୋଟେ ଅଲଗା ଜାଗାରେ ସ୍କୁଲ କରାହେଇଛି, ସେଠି ତାକୁ ରଖାହେଉଛି। ଆଉ ଗୋଟେ କ୍ଲବ ଘର ଅଛି, ସେଠି ବି ରଖାହେଉଛି। ଏମିତି ଅଳ୍ପ ଅଳ୍ପ ପେସେଣ୍ଟ କରିକି ଛଡ଼ାଯାଉଛି।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡିରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଥିବାରୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କୋକସରା ବ୍ଲକ ଲଡୁଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 8ଟାରୁ ରବିବାର ସକାଳ 8ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଲଡୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ। ପ୍ରତିଦିନ ଲଡୁଗାଁକୁ ଶହ ଶହ ମାତ୍ରାରେ ବାହାର ଜିଲ୍ଲା ତଥା ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ଫଳରେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି। ଏହାକୁ ପ୍ରତିବାଦ କରିବା ପାଇଁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଇ 72 ଘଣ୍ଟା ପାଇଁ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ସରପଞ୍ଚ କହିଛନ୍ତି।
ମୋ ନାଁ କହ୍ନେଇଚରଣ ଦାସ, ମୁଁ ଲଡ଼ୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଲଡ଼ୁଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛି। ଏଣୁ ସମସ୍ତ ଜନସାଧାରଣ 3 ଦିନ ପାଇଁ ନିଜ ଘରେ ରହିବେ, ସୁସ୍ଥ ରହିବେ, ସୁରକ୍ଷିତ ରହିବେ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ସନ୍ଦେହଜନକ ହତ୍ୟାକୁ ନେଇ ଏବେ ଅଡୁଆରେ ପୋଲିସ। ପୁରୀ ଓ କଟକ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଚାଲିଥିବା ବେଧଡ଼କ ଜୁଆ ଆଡ୍ଡା ଉପରେ ନିଆଳି ପୋଲିସ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସମୟରେ କିପରି ମାଧବାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ମାଧବାନନ୍ଦ ଗତ ରବିବାର ନୟାହାଟ ମାର୍କେଟିଂ କରିବାକୁ ଯାଇ ଫେରିନଥିଲେ। ପରେ ଖବର ମିଳିଥିଲା ମୃତକଙ୍କ ପରିବାର ଲୋକଙ୍କୁ ଯେ ମାଧବଙ୍କ ମୃତ ଶରୀର ଜୁଆ ଆଡ୍ଡାଠାରୁ ବେଶ୍ ଅଳ୍ପ ଦୂରରେ। ଏଠି ପ୍ରଶ୍ନ ଉଠୁଛି, ନିଆଳି ପୋଲିସ କାହିଁକି ଫରେନ୍ସିକ୍ ଟିମ୍କୁ ନ ଜଣାଇ ସେଠାରୁ ଶବକୁ ଆଣି ତରବରିଆ ଭାବେ ଶବ ବ୍ୟବଚ୍ଛେଦ ହେବା ପାଇଁ କଟକ ପଠାଇଲେ? ସେବେଠୁ ନିଆଳି ପୋଲିସ ପରିବାର ପାଇଁ ସନ୍ଦେହର ପାତ୍ର। ଗୋଟିଏ ପଟେ ଶବ ଉକ୍ତ ସ୍ଥାନରେ ଥିବା ସମୟରେ ନିଆଳି ପୋଲିସ କେଉଁ ଅଫିସର ମୃତକଙ୍କ ଗାଡ଼ିକୁ ନିଆଳି ଥାନାକୁ ନେଲେ କିପରି, ଅନ୍ୟପଟେ ତରବରିଆ ଭାବେ ଶବ ବ୍ୟବଚ୍ଛେଦ ହେବା ପାଇଁ ପଠାଇବା ଘଟଣା କାହିଁକି କଲେ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଏହା ଏକ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କଟକ ଜିଲ୍ଲା ପୋଲିସ ଅଧୀକ୍ଷକ, ଆଉ ମୃତକଙ୍କ ପରିବାରକୁ କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ବାପା ଯାଇଥିଲେ ମାର୍କେଟିଂ କରିବାକୁ। ମାର୍କେଟିଂ କରିବା ଭିତରେ ଆଉ ଏଠୁ ବାପା 12ଟା ଯାଇଥିଲେ, ଦିନ 12ଟାରେ। ଆମେ ସନ୍ଧ୍ୟା 6ଟା ବେଳେ ଫୋନ୍ କଲୁ, ବାପା ଫୋନ୍ ଉଠେଇଲେନି। ସନ୍ଧ୍ୟା 7ଟା 9ଟା ପର୍ଯ୍ୟନ୍ତ ବି ଫୋନ୍ ଉଠେଇଲେନି। ଆମେ ସେଇଠୁ 9:30 ଭିତରେ ଖବର ପାଇଲୁ ଯେ ପୋଲିସ ରେଡ଼୍ କରିଛି। ପୋଲିସ ରେଡ଼୍ କରିଛି ଯଦି, ହଁ, ପୋଲିସ ରେଡ଼୍ କରି ଥାନାକୁ ନେଇଥିବ। ଆମେ ସକାଳୁ ଗଲୁ ନିଆଳି ଥାନା। ନିଆଳି ଥାନା ଗଲାବେଳକୁ ଗାଡ଼ି ଅଛି, ବାପା ନାହାନ୍ତି। ଆଉ ସବୁ ଅନ୍ୟ ମୁଦୁଲାମାନେ ଥିଲେ। ଆଉ ଅନ୍ୟ ମୁଦୁଲାମାନଙ୍କୁ ପଚାରିଲେ, ସେ ପଚାରି ପାରିଲୁନି କିଛି। ଆମେ ଆସିକି ସେଠୁ ଖୋଜାଖୋଜି କଲାବେଳକୁ ଘଟଣାସ୍ଥଳରେ ସେଠୁ ବାପା ସେଠି ମୃତଦେହ ପଡ଼ିଛି। ପୋଲିସ ମାନେ ଆମେ ସନ୍ଦେହ କରୁଛୁ, ହଁ, ତାଙ୍କୁ ମାଡ଼ ହେଇଛି, ମାଡ଼ ହେଇକି ଫୋପାଡ଼ି ଦେଇଛନ୍ତି ସେଠି। ଥାନା ପ୍ରତିଦିନ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତମକୁ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ। ପୋଲିସ ମାରିଦେଇଛି ବୋଲି ଆମେ ସନ୍ଦେହ କରୁଛୁ।
ଗତକାଲି ଦିବା 9 ଘଟିକା, ସକାଳ 9 ଘଟିକା ସମୟରେ ଯେଉଁ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ ମୋତେ ଫୋନ୍ କଲେ, କହିଲେ ଦାଦା କେଉଁଠି ଅଛ, ଏଇ ଜାଗାକୁ ଶୀଘ୍ର ଆସ। ସେ ନୂଆହାଟ ଆଗକୁ ଗୋଟେ ଦେବୀପାଟଣା ବୋଲି ଗୋଟେ ଗାଁ ଅଛି, ତା ପାଖରେ ଗୋଟେ ଶ୍ମଶାନ ପାଖରେ ତାଙ୍କ ମୃତଦେହ ପଡ଼ିଥିଲା। ଆମେ ସେଠି ଯାଇ ପହଞ୍ଚିଲୁ। ସେଠି ପହଞ୍ଚିବା ପରେ ଦେଖିଲୁ ସେ ମୃତ ଶରୀର ଯେଉଁ ଅବସ୍ଥାରେ ପଡ଼ିଛି ଯେ ତାକୁ ନିଶ୍ଚିନ୍ତ ଭାବରେ ତାକୁ ବାଡ଼େଇ ମାରିକିରି ସେଠି ଆଉ ଗୋଟେ ଜାଗାରେ ବାଡ଼େଇ ମାରିକିରି ସେଠି ଶୁଆଇ ଦେଇଛନ୍ତି। ଆପଣଙ୍କର ସେ ସ୍ପଟ୍ ଉପରକୁ ଆଡ଼ିସନାଲ୍ SP ସମ୍ PK Jena ବୋଧେ ସେ ଆସିଥିଲେ। ତାଙ୍କୁ ମୁଁ ଡାଇରେକ୍ଟ ପଚାରିଲି, ଆଜ୍ଞା ଜଣେ ଶବ ଏଠି ପଡ଼ିଛି, ମୃତଦେହ ଏଠି ପଡ଼ିଛି, ତା ଗାଡ଼ି ଥାନାକୁ କେମିତି ଗଲା? ନା ସେ ବିଷୟରେ ଏବେ ଆମେ କହିପାରିବୁନୁ, ତୁମେ ପଛରେ ଆସିଲେ କହିବୁ। ମୁଁ କହିଲି ଏବେ କହୁନା, ଏଠି କହିହେବନି। ସେ ସିଧାସଳଖ ଏଇ ଉତ୍ତର ଦେଲେ ଏବଂ ତାଙ୍କ DSC ମଧ୍ୟ ଆସିଥିଲେ ସେଠିକି, ତାଙ୍କୁ ଆମେ ବି ପଚାରିଲୁ, ସେ କୌଣସି ଉତ୍ତର ଦେଲେ ନାହିଁ। ଆମେ ତ ଯେହେତୁ ଆମେ ଯାଇଛୁ ଏବଂ ଆମର ମୃତ ଶରୀରକୁ ନେଇ ଆମେ ପୋଷ୍ଟମର୍ଟମ୍ କରିବାକୁ କଟକ ମେଡ଼ିକାଲକୁ ଲେଖିଦେଲେ, ବଡ଼ ମେଡ଼ିକାଲକୁ। ସେଠି କାମ ସାରୁ ସାରୁ ରାତି 11 ହେଇଗଲା। ଏ ଅବସ୍ଥାରେ ଆସିଛୁ। ଆମେ ପୁଣି ଯିବୁ, ତାଙ୍କୁ ଥାନା ଘେରାଉ କରିବୁ କି କେଉଁ ମାଧ୍ୟମରେ ତାଙ୍କ ଏସ୍ପିଙ୍କୁ ଦେଖା କରିବୁ। ନିଶ୍ଚିତ ଭାବରେ ତାଙ୍କ ପଦକ୍ଷେପ ଆମେ ନେବା ପାଇଁ ସମସ୍ତେ ଚିନ୍ତା କରୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କୁଖ୍ୟାତ ଅପରାଧୀ ଶେଖ ହାଇଦରକୁ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରିଲା କମିଶନର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପିଲାଙ୍କ ଭବିଷ୍ୟତ ଅନ୍ଧାର, ବେଲଗାମ ହେଉଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ତ୍ରୁଟିହୀନ ନିଷ୍ପତ୍ତି ପାଇଁ ଜୁଲୁମ ଚଲାଉଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ। ପର୍ଦ୍ଦାଫାଶ ହେଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପିସି କାରବାର, ଏପଟେ ଭିଡିଓ ହେଲା ଭାଇରାଲ। ସମ୍ପୃକ୍ତ ଘଟଣା ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଡିଓ। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 4 ଲକ୍ଷ ଟଙ୍କା ଲୁଟି ନେଲେ 6 ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।